ଜମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ କାଶ୍ମୀରର ପର୍ଯ୍ୟଟନକୁ ନଷ୍ଟ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ଏହା ଭାରତ ବିରୋଧରେ ଏକ ଆର୍ଥିକ ଯୁଦ୍ଧ ବୋଲି ବିଦେଶ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ପୂର୍ବରୁ ଭାରତ ଏବଂ ଆମେରିକା ମଧ୍ୟରେ ହୋଇଥିବା ଆଲୋଚନା ବିବରଣୀ ପ୍ରକାଶ କରି ଜୟଶଙ୍କର କହିଛନ୍ତି, ପାକିସ୍ତାନରୁ ସୃଷ୍ଟି ହେଉଥିବା ଆତଙ୍କବାଦର ଜବାବ ଦେବାରୁ ଭାରତକୁ କୌଣସି ପରମାଣୁ ବ୍ଲାକମେଲ ରୋକିପାରିବ ନାହିଁ। ନ୍ୟୁୟର୍କରେ ନ୍ୟୁଜ୍ ୱିକ୍ ସହିତ ଏକ ସ୍ୱତନ୍ତ୍ର ଆଲୋଚନାରେ ଜୟଶଙ୍କର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ପାକିସ୍ତାନ ଅସ୍ତ୍ରବିରତି ସଂକ୍ରାନ୍ତ ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଅପରେସନ ସିନ୍ଦୁର ସମୟରେ ଭାରତ ଏବଂ ପାକିସ୍ତାନ ଆମେରିକାର ଅସ୍ତ୍ରବିରତି ପ୍ରସ୍ତାବ ଗ୍ରହଣ କରାଇବା ପାଇଁ ଟ୍ରମ୍ପ ବାଣିଜ୍ୟକୁ ବ୍ୟବହାର କରିଥିଲେ ବୋଲି ବାରମ୍ବାର ଦାବି କରିଥିବା ବେଳେ ଜୟଶଙ୍କର ଟ୍ରମ୍ପଙ୍କ ଏହି ଦାବିକୁ ଖଣ୍ଡନ କରିଛନ୍ତି। ଜୟଶଙ୍କର କହିଛନ୍ତି, ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହୋଇଥିଲେ, ସେ ସମୟରେ ମୁଁ ପ୍ରଧାନମନ୍ତ୍ରୀଙ୍କ ସହ ସେଠାରେ ଥିଲି। ବାଣିଜ୍ୟ ଅସ୍ତ୍ରବିରତି ମଧ୍ୟରେ କିଛି ସମ୍ପର୍କ ନାହିଁ ବୋଲି ସେ କହିଛନ୍ତି। ଜୟଶଙ୍କର କହିଛନ୍ତି, ମେ 9 ରାତିରେ ପାକିସ୍ତାନୀମାନେ ଭାରତ ଉପରେ ଆକ୍ରମଣ କରିଥିଲେ, କିନ୍ତୁ ଭାରତୀୟ ସେନା ବହୁତ ଶୀଘ୍ର ଏହାର ଜବାବ ଦେଇଥିଲେ। ୱାଶିଂଟନ ସହିତ ପରବର୍ତ୍ତୀ ଯୋଗାଯୋଗ ପରଦିନ ସକାଳେ ବୈଦେଶିକ ମନ୍ତ୍ରୀ ଏବଂ ଆମେରିକା ବୈଦେଶିକ ସଚିବଙ୍କ ମଧ୍ୟରେ ହୋଇଥିଲା। ମାର୍କୋ ରୁବିଓ ତାଙ୍କୁ କହିଥିଲେ ଯେ ପାକିସ୍ତାନ କଥାବାର୍ତ୍ତା କରିବାକୁ ପ୍ରସ୍ତୁତ। ସେହିଦିନ ଅପରାହ୍ନରେ ପାକିସ୍ତାନର ସାମରିକ ଅଭିଯାନ ମହାନିର୍ଦ୍ଦେଶକ ମେଜର ଜେନେରାଲ କାସିଫ ଅବଦୁଲ୍ଲା ସିଧାସଳଖ ତାଙ୍କ ଭାରତୀୟ ପ୍ରତିପକ୍ଷ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇଙ୍କୁ ଫୋନ୍ କରି ଯୁଦ୍ଧବିରତି ପାଇଁ ଅନୁରୋଧ କରିଥିଲେ। ତେଣୁ କ'ଣ ଘଟିଛି ତାହା ମୁଁ କେବଳ ମୋର ବ୍ୟକ୍ତିଗତ ଅଭିଜ୍ଞତାରୁ କହିପାରିବି ବୋଲି ଜୟଶଙ୍କର ଏକ ସାକ୍ଷାତକାର ସମୟରେ କହିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।